ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଶୀତଦିନ ଆସିଗଲାଣି, ଆପଣମାନଙ୍କର ସ୍କିନ୍ଟା ଡ୍ରାଏ ଫିଲ୍ ହେଉଥିବ, ପ୍ଲସ୍ ରାତିରେ ଯଦି କୋଲ୍ଡ କ୍ରିମ୍ ଲଗେଇକି ଶୋଇଲେ ସକାଳୁ ସ୍କିନ୍ଟା କଳା ଦେଖାଯାଉଥିବ। ତେଣୁକରି ଗୋରା ମଧ୍ୟ ଦେଖାଯିବ ଆଉ ସକାଳେ ଡ୍ରାଏ ମଧ୍ୟ ଫିଲ୍ ହେବନି। ସେମିତି ମୁଁ ଗୋଟେ DIY night cream ନେଇକି ଆସିଛି ଶୀତଦିନ ପାଇଁ। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିବ ଆଉ କ୍ରିମ୍ଟା ଆପଣଙ୍କୁ ବହୁତ ବେନିଫିସିଆଲ୍ ହେବ। ତ ଭିଡ଼ିଓଟାକୁ ଆଗକୁ ଦେଖନ୍ତୁ, ୟାର ବହୁତ ଗୁଡ଼ାଏ ବେନିଫିଟ୍ସ ମଧ୍ୟ ମୁଁ କହି ଚାଲିବି। ତ କ୍ରିମ୍ ବନେଇବା ପାଇଁ ପ୍ରଥମେ ଆମକୁ ଯେଉଁ ଜିନିଷ ଦରକାର ସେଇଟା ହେଉଛି ସୁଇଟ୍ ଆଲମଣ୍ଡ ଅଏଲ୍। ଏଇଟା ମୁଁ ହମଦର୍ଦର ନେଇଛି, ଆପଣମାନେ ଦେଖିପାରୁଥିବେ। ଏଇଟା ଫର୍ଷ୍ଟ ଇନଗ୍ରିଡ଼ିଏଣ୍ଟସ୍, ଏଇଟା କମ୍ପଲସରି। ଆଉ ଏଇ ଆଲମଣ୍ଡ ଅଏଲ୍ଟା ଆପଣଙ୍କୁ କେଉଁ ବି ଗ୍ରୋସରୀ ଷ୍ଟୋରରେ କିମ୍ବା ମେଡ଼ିକାଲ ଷ୍ଟୋରରେ ମିଳିଯିବ। ଏଇଟା ସ୍କିନ୍ ପାଇଁ ବହୁତ ବଢ଼ିଆ। ଏଇଟା ଛୋଟ ପିଲାମାନଙ୍କୁ ମଧ୍ୟ ଖାଇବାକୁ ଦିଅନ୍ତି, ଆପଣମାନେ ଜାଣିଥିବେ ଏଇ ବିଷୟରେ। ଏଇଥିରେ ଆମେ କୋଲ୍ଡ କ୍ରିମ୍, ଆମର ନାଇଟ୍ କ୍ରିମ୍ ପ୍ରସ୍ତୁତ କରିବା ଶୀତ ଦିନ ପାଇଁ। ଏଇଥିରେ ସ୍କିନ୍ ମଧ୍ୟ କଳା ପଡ଼ିବନି ଆଉ ବହୁତ ସାଇନି ଲାଗିବ। ଆଉ ସ୍କିନ୍ରେ ଯେଉଁ ପ୍ରକାର ବି ଦାଗ କିମ୍ବା କେଉଁ ଗାତ ଯଦି ହେଇଯାଇଛି, ଏଇଥିରେ ଫିଲ୍ ହେଇଯାଏ। ଆଉ ଏଇଟା ବହୁତ ବେନିଫିସିଆଲ୍ ଆମ ସ୍କିନ୍ ପାଇଁ। ଆପଣ ଓନ୍ଲି ମଧ୍ୟ ଏଇ ତେଲ ମାଲିସ କରିପାରିବେ। ତ ଦେଖିପାରୁଥିବେ ଯେ ମୁଁ ଏଇଟା ଗୋଟେ ଚାମଚ ନେଇଛି ସୁଇଟ୍ ଆଲମଣ୍ଡ ଅଏଲ୍। ତା ସହିତ ସେକେଣ୍ଡ ଇନଗ୍ରିଡ଼ିଏଣ୍ଟ ଆମକୁ ଦରକାର, ସେଇଟା ହେଉଛି କେଶର। କେଶର, ସାଫ୍ରନ୍ ଆପଣମାନେ ଜାଣିଥିବେ। ଆଉ ମୁଁ କହିବାର କିଛି ଦରକାର ପଡ଼ିବନି ଯେ କେଶର ଆମ ରଙ୍ଗକୁ ସଫା କରିବାରେ ସାହାଯ୍ୟ କରେ। ଏମିତିରେ କେଶରକୁ କ୍ଷୀର ସାଙ୍ଗରେ ମିଶେଇକି ପିଅନ୍ତି, ଯେଉଁଥିରେ କି ଆମ ସ୍କିନ୍ଟା ଗ୍ଲୋ କରେ, ପ୍ଲସ୍ ଆମର ବହୁତ ଗୁଡ଼ାଏ ହରମୋନ୍କୁ ବି ବାଲାନ୍ସ କରେ, ଆପଣମାନେ ଜାଣିଥିବେ। ଏଇଟା ଦେଖନ୍ତୁ, ଦୁଇଟା ଇନଗ୍ରିଡ଼ିଏଣ୍ଟସ୍ ହେଇଗଲା। କେଶରରେ କଲର୍ଟା ଟିକେ ଚେଞ୍ଜ ହେଇଯିବ କ୍ରିମ୍ର ଆମର। ଆଉ କେଶର ନିହାତି ଦରକାର, ଏଇଟା କମ୍ପଲସରି ଦୁଇଟା ଯାକ। ଥର୍ଡ଼ ଇନଗ୍ରିଡ଼ିଏଣ୍ଟ ଯେଉଁଟା ଦରକାର ସେଇଟା ହେଉଛି ଆଲୋଭେରା ଜେଲ୍। ମୁଁ ଏଇଠି ଓ ବ୍ରାଣ୍ଡର ଆଲୋଭେରା ଜେଲ୍ ନେଇଛି, ଆପଣ କେଉଁ ବି ବ୍ରାଣ୍ଡର ନେଇପାରିବେ, ଚାହିଁଲେ ପତଞ୍ଜଳିର ବି ନେଇପାରିବେ। ଏଇଥିରୁ ଆମେ 2 ଚାମଚ ନେବା, ୟାକୁ ଭଲ ଭାବରେ ମିକ୍ସ କରିବା। ପ୍ରଥମ ମୁଁ ଗୋଟିଏ ଚାମଚ ନେଲି ଆଉ ଟିକେ ମିକ୍ସ କରିଦେଉଛି। ଆଲୋଭେରା ସହିତ କେଶର ମିକ୍ସ ହେଇଗଲେ ସେଇଟା କଲର୍ ଚେଞ୍ଜ ହେଇଯିବ ଆଉ କେଶରଟା ଭଲ ଭାବରେ ସୋକ୍ ମଧ୍ୟ ହେଇପାରିବ। ଦେଖନ୍ତୁ, 2 ଚାମଚ ଆଲୋଭେରା ମୋର ଜେଲ୍ ହେଇଗଲା। ୟାକୁ ଭଲ ଭାବରେ ଗୋଟେ ମିକ୍ସ କରିଦେବି, ଯେମିତି କେଶରର କଲର୍ଟା ପୁରା ଆଲୋଭେରା ଜେଲ୍ରେ ଆସିଯିବ। ଟିକେ ଆପଣଙ୍କୁ ଜୋର ଜୋରରେ ୟାକୁ ବିଟ୍ କରିବାକୁ ପଡ଼ିବ। ଏବେ ଆଉ ଗୋଟିଏ ଇନଗ୍ରିଡ଼ିଏଣ୍ଟସ୍ ଦରକାର, ସେଇଟା ହେଉଛି ସାଣ୍ଡାଲଉଡ଼ ଅଏଲ୍। ଏଇଟା ଅପସନାଲ୍, ଏଇଟା ମୁଁ ମୋ ପାଇଁ ଆଡ଼୍ କରୁଛି। ଆପଣ ଚାହିଁଲେ ଏଟାକୁ ସ୍କିପ୍ କରିକି କେଉଁ ବି ଏସେନ୍ସିଆଲ୍ ଅଏଲ୍ ମଧ୍ୟ ଆଡ଼୍ କରିପାରିବେ। ସାଣ୍ଡାଲଉଡ଼ ଅଏଲ୍ଟା ମୁଁ ଏଇଥିପାଇଁ ଆଡ଼୍ କରୁଛି, ଏଇଟା ଓପନ୍ ପୋର୍ସକୁ ବନ୍ଦ କରିବାରେ ସାହାଯ୍ୟ କରେ। ମୁଁ ମୋର ସାଣ୍ଡାଲଉଡ଼ ଅଏଲ୍ ବାଲା ରିଭ୍ୟୁ ଭିଡ଼ିଓରେ ହିନ୍ଦୀ ଚ୍ୟାନେଲରେ କହିଥିଲି। ଏଇଥିରୁ ଆମକୁ 2 ଡ୍ରପ୍ ଦରକାର ଆଉ ଏହାର ସ୍ମେଲ୍ ମଧ୍ୟ ବହୁତ ବଢ଼ିଆ ଆସେ। ଓପନ୍ ପୋର୍ସକୁ 2 ଦିନରେ ବନ୍ଦ କରିଦିଏ। ଯେମିତିକି ମୁଁ କହିଲି ଏଇଟା ଅପସନାଲ୍, କାହିଁକି ନା ଏଇଟା ଟିକେ କଷ୍ଟଲି, ସାଣ୍ଡାଲଉଡ଼ ଅଏଲ୍ର ପ୍ରାଇସ୍ଟା ଟିକେ ଅଧିକ, ତେଣୁକରି ଏଇଟା ମୁଁ ଅପସନାଲ୍ ବୋଲି କହୁଛି। ଆପଣ ଚାହିଁଲେ କେଉଁ ବି ଏସେନ୍ସିଆଲ୍ ଅଏଲ୍ ଏଇଥିରେ ଆଡ଼୍ କରିପାରିବେ। ମୁଁ ଡେସ୍କ୍ରିପସନ୍ରେ ବହୁତ ଗୁଡ଼ାଏ ଏସେନ୍ସିଆଲ୍ ଅଏଲ୍ର ଲିଙ୍କଟା ଦେଇଦେବି। ୟାକୁ ଏବେ ଭଲ ଭାବରେ ମିକ୍ସ କରିଦେବା। 10ରୁ 15 ମିନିଟ୍ ପର୍ଯ୍ୟନ୍ତ ୟାକୁ ବିଟ୍ କରିବା। ଏହାର କଲର୍ ଚେଞ୍ଜ ହେଇକି ଏଇଟା ଟିକେ ଥିକ୍ ହେଇଯିବ। ଦେଖନ୍ତୁ କେତେ ଥିକ୍ ହେଇଗଲା ଆମର ନାଇଟ୍ କ୍ରିମ୍ଟା, ଅଲମୋଷ୍ଟ ରେଡ଼ି ହେଇଗଲା। ଆଉ ତାର କେଶରର କଲର୍ଟା ମଧ୍ୟ ଆଲୋଭେରା ଜେଲ୍ ଆଉ ଆଲମଣ୍ଡ ଅଏଲ୍ ସହିତ ଭଲ ଭାବରେ ମିକ୍ସ ହେଇଯାଇଛି। ଦେଖନ୍ତୁ, ଆପଣ କ୍ରିମ୍ର ଯେଉଁ କନସିଷ୍ଟେନ୍ସିଟା ଦେଖିପାରୁଥିବେ। ଏବେ ମୁଁ ଗୋଟେ କଣ୍ଟେନର୍ ନେଇଛି, ଛୋଟ ଡବା ନେଇଛି, ସେଇଥିରେ ୟାକୁ ଷ୍ଟୋର୍ କରିନେବି। ମୁଁ ଏଇଟା 1 ୱିକ୍ ପାଇଁ ବନେଇଛି। ଆପଣ ଚାହିଁଲେ ଅଧିକ ଟିକେ ବନେଇକି ଗୋଟିଏ ମାସ ପର୍ଯ୍ୟନ୍ତ ୟାକୁ ରୁମ୍ ଟେମ୍ପରେଚରରେ ଷ୍ଟୋର୍ କରିପାରିବେ। ଫ୍ରିଜ୍ରେ ରଖିବା କିଛି ଦରକାର ନାହିଁ, ରୁମ୍ରେ ହିଁ ରଖିପାରିବେ। ଏଇଟାକୁ ଏଇ ଡବାରେ ମୁଁ ଭରି ନେଉଛି, ଆପଣଙ୍କୁ ପାଖରୁ ଦେଖେଇବି। ଆଲୋଭେରା ଜେଲ୍ର ବେନିଫିଟ୍ସ ତ ମୁଁ ଆଉ କହିବିନି, ବହୁତ ଗୁଡ଼ାଏ ଭିଡ଼ିଓରେ କହିଛି। ଥରେ ଏଇ କ୍ରିମ୍ ଆପଣ ଘରେ ବନାନ୍ତୁ ଆଉ ୟୁଜ୍ କରିକି ମୋତେ କହିବେ। ଯଦି ଆପଣଙ୍କର ସ୍କିନ୍ ଏକ୍ସଟ୍ରିମଲି ଡ୍ରାଏ ହେଉଛି, ତାହେଲେ ଆପଣ ଭାଇଟାମିନ୍ ଇ କ୍ୟାପସୁଲ୍ରୁ 2ଟି ନେଇକି ତାର ତେଲ ଅଂଶତକ ବାହାର କରିକି ଏଇଥିରେ ମିକ୍ସ କରିପାରିବେ। ମୋର ନର୍ମାଲ୍ ସ୍କିନ୍ ଏତେ ବି ଡ୍ରାଏ ହୁଏନି ବୋଲି ମୁଁ ଏଇଟା ଆଡ଼୍ କରୁନି। ଆପଣମାନେ ଜାଣିଛନ୍ତି ଯେ ଭାଇଟାମିନ୍ ଇ ମଧ୍ୟ ସ୍କିନ୍କୁ ଗୋରା କରିବାରେ ସାହାଯ୍ୟ କରେ, ପିଗମେଣ୍ଟେଡ଼ ହେବାକୁ ଦିଏନି, ଜାଗା ଜାଗା କଳା ପଡ଼ିବାକୁ ଜମାରୁ ଦିଏନି। ଏଠି ଆମର କ୍ରିମ୍ ରେଡ଼ି ହେଇଗଲା। ୟାକୁ ମୁଁ ଅଧ ଘଣ୍ଟାରୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଏମିତି ଛାଡ଼ିଦେବି, ସୋ that କେଶରର ଯେଉଁ ଗୁଣଟା ଆହୁରି କ୍ରିମ୍ରେ ଆଡ଼୍ ହେଇଯିବ। ତାପରେ ମୁଁ ଆପଣଙ୍କୁ ୟାକୁ ଆପ୍ଲାଏ କରିକି ଦେଖେଇବି।
ଦେଖନ୍ତୁ, ମୁଁ ଶୋଇବା ପୂର୍ବରୁ ଫେସ୍ଟାକୁ ଭଲ ଭାବରେ ଧୋଇ ନେଇଛି। ଆପଣମାନେ ଦେଖିପାରୁଥିବେ ଅଧଘଣ୍ଟା ଘଣ୍ଟେ ପରେ କେମିତି କେଶରର କଲର୍ଟା ଚେଞ୍ଜ ହେଇଯାଇଛି। ଆଉ ୟାକୁ ମୁଁ କେମିତି ଡଟ୍ ଡଟ୍ କରିକି ମୋ ଫେସ୍ରେ ଲଗାଉଛି। ୟାକୁ ଗୋଟେ ମିନିଟ୍ର ମସାଜ ଦେବି, ତାପରେ ଶୋଇପଡ଼ିବି। ଆଉ ସକାଳୁ ଉଠିକି ଓନ୍ଲି ନର୍ମାଲ୍ ପାଣିରେ ମୁହଁ ଧୋଇଦେବି। ଦିନ ସାରା ଆଉ ଫେସ୍ ୱାଶ୍ କରିବାକୁ ଦରକାର ପଡ଼ିବନି। ସନ୍ଧ୍ୟାରେ ଯାଇକି ଆପଣ କରିପାରିବେ ଫେସ୍ ୱାଶ୍। ପୁଣି ଶୋଇବା ପୂର୍ବରୁ ସ୍କିନ୍ଟା ବହୁତ ହି ସଫ୍ଟ ଫିଲ୍ ହେବ, ଆପଣ ତା'ର ରେଜଲ୍ଟ ଜାଣିପାରିବେ। ଏଠି ଆଉ ଗୋଟିଏ ଟିପ୍ସ ଅଛି, ଯଦି ଆପଣ ଶୀତଦିନ ରାତିରେ କେଉଁ ବି ପାର୍ଟିକୁ ଯାଉଛନ୍ତି, ତାହେଲେ ଆପଣ ଏଇଟା ମେକଅପ୍ ବେସ୍ ହିସାବରେ ମଧ୍ୟ ୟୁଜ୍ କରିପାରିବେ। ଆପଣଙ୍କୁ କୌଣସି ମଇଶ୍ଚରାଇଜର୍, କୌଣସି ସେରମ୍ ମଧ୍ୟ ଆପ୍ଲାଏ କରିବାକୁ ପଡ଼ିବନି। ବହୁତ ହି ସ୍ମୁଥ୍ ମେକଅପ୍ ଆପଣଙ୍କର ଫିକ୍ସ ହେଇକି ରହିବ ଫେସ୍ରେ। ମୁଁ ବି ବେଳେବେଳେ ୟାକୁ ମେକଅପ୍ ବେସ୍ ହିସାବରେ ୟୁଜ୍ କରେ। ଦେଖନ୍ତୁ, ମାଲିସ କଲା ପରେ ଆପଣ ଦେଖିପାରୁଥିବେ ହାଲକା ହାଲକା ୟେଲୋ ଦେଖାଯାଉଛି କେଶର, କାହିଁକିନା ଆମେ ଏଥିରେ କେଶର ଆଡ଼୍ କରିଛୁ। ଯାହା ସବୁ ଇନଗ୍ରିଡ଼ିଏଣ୍ଟ ଏଇଥିରେ ମୁଁ ଆଡ଼୍ କରିଛି, ତା'ର ବହୁତ ଗୁଡ଼ାଏ ବେନିଫିଟ୍ସ ଅଛି। ମୁଁ ବେଶୀ କିଛି ଡେସ୍କ୍ରାଇବ୍ କରି କହିନି, କ'ଣ ସବୁ ଫାଇଦା ହେଇପାରିବ ଆପଣଙ୍କ ସ୍କିନ୍ରେ ସେଇଟା ଖାଲି କହିଛି। ବାହାର ମାର୍କେଟର କୋଲ୍ଡ କ୍ରିମ୍ ୟୁଜ୍ କଲା ପରେ ଫେସ୍ଟା ଟିକେ କଳା ଦେଖାଯାଏ। ମର୍ଣ୍ଣିଂରେ 2-3 ଦିନ ହେଲା ପରେ ସ୍କିନ୍ର ଜାଗା ଜାଗା କଳା ଦେଖାଯାଏ। ଯଦି ଆପଣ ଘରେ ତିଆରି ଏଇ କ୍ରିମ୍ ୟୁଜ୍ କରିବେ, ସେଇ ସବୁ ସାଇଡ଼୍ ଇଫେକ୍ଟରୁ ମୁକ୍ତି ପାଇଯିବେ। ଏବେ ମୁଁ ମୋର ଲିପ୍ସକୁ ମଧ୍ୟ ମଇଶ୍ଚରାଇଜ୍ କରି ନେଉଛି ଆଉ ଏବେ ଯାଇକି ଶୋଇଯିବି। ତ ଇଏ ଥିଲା ମୋର DIY night cream for winter। ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ କହିବେ, ଆଉ ଯଦି ୟୁଜଫୁଲ୍ ଲାଗିଥିବ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିଦେବେ।